ଢେଙ୍କାନାଳ ସାରଙ୍ଗଧର ଷ୍ଟାଡିୟମରେ ଆସନ୍ତାକାଲି କୌଶଳ ମହୋତ୍ସବ। ଏଥିରେ ଯୋଗ ଦେବେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦକ୍ଷତା ଅନୁଯାୟୀ ନିଯୁକ୍ତି ପାଇଥିବା ପ୍ରାର୍ଥୀମାନଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ କେନ୍ଦ୍ରମନ୍ତ୍ରୀ। 20ରୁ ଅଧିକ ସେକ୍ଟର ନିମନ୍ତେ 50ରୁ ଅଧିକ କମ୍ପାନୀ ଏଥିରେ ନିଯୁକ୍ତି ଦେବେ। ଏନେଇ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଜିଲ୍ଲାର 10ରୁ ଅଧିକ ସ୍ଥାନରେ ପଞ୍ଜୀକରଣ କରାଯାଇଛି। ପାଖାପାଖି 10,000ରୁ ଅଧିକ ଯୁବକ ଯୁବତୀ ଏଠି ନିଯୁକ୍ତି ପାଇଁ ଆସିବେ। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଚାଲିଥିଲା ବେଳେ କାମାକ୍ଷାନଗର ଉପଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କ ସହିତ ବୁଲି ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି।
90 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି କିମ୍ବା ରୋଜଗାରକ୍ଷମ କରିପାରିବେ, ତାହାକୁ ସଫଳ ରୂପାୟନ କରିଛନ୍ତି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶିକ୍ଷା ଓ ଦକ୍ଷତା ବିକାଶ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଏହାକୁ ଆମ ଅଞ୍ଚଳ କାମାକ୍ଷାନଗରରେ ଏହାକୁ ସ୍ଥାପନ କରିଛନ୍ତି, ଯାହାକି ବହୁତ ବେକାର ଯୁବକ ଯୁବତୀ ଏହାଦ୍ୱାରା ରୋଜଗାରକ୍ଷମ ହୋଇପାରିବେ।
5-6ଟି ଜିଲ୍ଲାର ଯୁବକମାନେ ଯେଉଁମାନେ ବେକାର ଅଛନ୍ତି, ତାଙ୍କୁ କିଭଳି ଭାବେ ରୋଜଗାର ସୁଯୋଗ ମିଳିପାରିବ, ତାଙ୍କର ପର୍ସନାଲ କାଉନସିଲିଂ ହୋଇପାରିବ, ତା ପାଇଁ ଯତ୍ନବାନ କିଭଳି ଭାବେ କାର୍ଯ୍ୟକ୍ରମରେ ସେମାନେ ଭାଗ ନେଇପାରିବେ, ତା ପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତ କରାହେଇଛି।
ये एक्सपेक्ट कर रहे हैं कि कुछ 50 से ज़्यादा कुछ एम्प्लॉयर्स जो हैं वो ऑल ओवर इंडिया से वो आ रहे हैं और यहाँ पे उन लोग का स्टॉल लगा है। कैंडिडेट रजिस्ट्रेशन का हमने स्टॉल लगाया है, वॉक इन कैंडिडेट्स का भी आयोजन किया है और हमने जो प्री स्क्रीन प्री रजिस्टर्ड बच्चे हैं उनका भी हमने स्टॉल्स लगाया है।